ବ୍ରହ୍ମପୁର ଡାକ୍ତର ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲାରେ ନୂଆ ମୋଡ଼। ସୋମବାର ରାତିରେ ଲୋକେ ସୁମିତଙ୍କ ଘରର ଗେଟ୍ ଭାଙ୍ଗି ବଳପୂର୍ବକ ଭିତରକୁ ପଶିବା ପରେ ଆଜି ଥାନାରେ ଅଭିଯୋଗ କରିଛନ୍ତି ସୁମିତଙ୍କ ବାପା ପ୍ରମୋଦ ସାହୁ। ସେ ଏତଲାରେ ଦର୍ଶାଇଛନ୍ତି ଯେ ତପସ୍ୱିନୀ ଓ ପ୍ରମିଳା ତ୍ରିପାଠୀ ବଳପୂର୍ବକ ଘର ଭିତରେ ପଶିଛନ୍ତି ଏବଂ ସେମାନେ ପୁଣି ଆକ୍ରମଣ କରିବାର ଆଶଙ୍କା ରହିଛି। ସେପଟେ ଗତକାଲିର ଘଟଣା ପରେ ଧାରଣାସ୍ଥଳ ଆଗରେ 144 ଧାରା ଜାରି ହୋଇଛି।
ବ୍ରହ୍ମପୁରରେ ଶ୍ୱଶୁର ଘର ଆଗରେ ଧାରଣା ଦେଇଥିବା ତପସ୍ୱିନୀଙ୍କୁ କିଏ ଦେବ ନ୍ୟାୟ? ସୋମବାର ରାତିରେ ଶ୍ୱଶୁର ଘରର ଗେଟ୍ ଭାଙ୍ଗି ଲୋକେ ଘରକୁ ଜବରଦସ୍ତ ପଶିବା ପରେ ଏଭଳି ପ୍ରଶ୍ନ ସାମ୍ନାକୁ ଆସିଛି। ସୁମିତଙ୍କର ବାପା ଗତକାଲିର ଘଟଣା ନେଇ ବୈଦ୍ୟନାଥପୁର ଥାନାରେ ଅନଲାଇନରେ ଅଭିଯୋଗ କରିଛନ୍ତି। ଏତଲାରେ ସେ ଦର୍ଶାଇଛନ୍ତି, ତପସ୍ୱିନୀ ଓ ପ୍ରମିଳା ତ୍ରିପାଠୀ ବଳପୂର୍ବକ ଘର ଭିତରେ ପଶିଛନ୍ତି। ସେମାନେ ପୁଣି ଆକ୍ରମଣ କରିବା ଆଶଙ୍କା ରହିଛି। ଘର ଲୋକଙ୍କ ଜୀବନକୁ ବିପଦକୁ ଠେଲି ଦେଇଛନ୍ତି। ଜୀବନ ବିପଦରେ ଥିବାରୁ ସୁରକ୍ଷା ଦିଆଯାଉ। ପୁରା ପରିବାର ଗୃହବନ୍ଦୀ ହୋଇ ରହିଥିବାରୁ ସହାୟତା ଯୋଗାଇ ଦିଆଯାଉ। ସେପଟେ ସୁମିତଙ୍କର ଜେଜେମା ବି ଏକ ଭିଡିଓ କରି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅପିଲ କରିଛନ୍ତି।
ବର୍ତ୍ତମାନ ଆମେ ଭାରି ମାନସିକ ଭାରସାମ୍ୟ ଆମେ ହରାଇ ବସୁଛୁ। ଆମର ନିଜର ଚିନ୍ତା, ମାନେ ଆମର ଚିନ୍ତାଧାରା ବି ବିଚ୍ୟୁତ ହେଇଯାଉଛି। ଆମେ ନିଜେ ଜାଣିପାରୁନୁ ଆମେ କ'ଣ କରିବୁ। ଆମର ଖାଇବା, ପିଇବା, ରହିବା, ଔଷଧ, ପ୍ରତ୍ୟେକ ଜିନିଷରୁ ବର୍ତ୍ତମାନ ବଞ୍ଚିତ ଦିନକୁ ଦିନ ହେଇଯାଉଛୁ। ତପସ୍ୱିନୀ ବାରାଣ୍ଡାକୁ ଆସିବା ପରେ ସେ ନିଜେ ଗୋଟେ ବାହାରୁ ଆମକୁ ତାଲା ପକେଇ ଦେଇଛନ୍ତି।
ଆମର ଗେଟ୍ ଭାଙ୍ଗି ମୋତେ ତାଲା ପକେଇ ମୋ ଭିତରେ ରଖିଛନ୍ତି। ମୁଁ ଭାରି ଅସୁସ୍ଥ। ମୋତେ ଏଇଠୁ ଆମ ଘରକୁ ସବୁ ଉଦ୍ଧାର କର। ଆମେ ସମସ୍ତେ ଅସୁସ୍ଥ ହେଲୁଣି।
ଗତକାଲିର ଘଟଣା ପରେ ଧାରଣାସ୍ଥଳ ଆଗରେ 144 ଧାରା ଜାରି ହୋଇଛି। ପୋଲିସ ବି ମୁତୟନ ହୋଇଛନ୍ତି। ସେଠାରେ ଭିଡ଼ ବଢୁଥିବାରୁ ପୋଲିସ ଏଭଳି ପଦକ୍ଷେପ ନେଇଛି। ବିବାଦ ବଢ଼ିବା ପରେ ପୁଣିଥରେ ସାମ୍ନାକୁ ଆସିଛନ୍ତି ସୁମିତ। ସେ ପ୍ରଶ୍ନ କରିଛନ୍ତି, ମାମଲା କୋର୍ଟରେ ଥିବା ସତ୍ତ୍ୱେ ତପସ୍ୱିନୀ କାହିଁକି ଏମିତି ହେଉଛନ୍ତି? ପ୍ରମିଳା ତ୍ରିପାଠୀ କାହିଁକି ସମ୍ପୃକ୍ତ ହେଉଛନ୍ତି ଏବଂ ସେ ତାଙ୍କ ଘର ବିଷୟରେ କ'ଣ ଜାଣିଛନ୍ତି? ତପସ୍ୱିନୀଙ୍କର ଯଦି କିଛି ଅଧିକାର ରହିଛି, ତେବେ ସେ କାହିଁକି କୋର୍ଟରେ କହୁନାହାନ୍ତି? କୋର୍ଟ ତାଙ୍କ ସପକ୍ଷରେ କୌଣସି ଟିପ୍ପଣୀ କରୁନଥିବାରୁ ତପସ୍ୱିନୀ ରାସ୍ତାରେ ଡ୍ରାମା କରୁଥିବା ସୁମିତ କହିଛନ୍ତି। ସେପଟେ ତପସ୍ୱିନୀ କହିଛନ୍ତି, ନ୍ୟାୟ ମିଳିବ ବୋଲି ସେ ଆଶାବାଦୀ ଅଛନ୍ତି।
ଫ୍ୟାମିଲି ମ୍ୟାଟର ମଝିରେ ଥର୍ଡ଼ ପର୍ସନ୍ କାହିଁ ଇନଭଲ୍ଭ ହେଉଛି ଏଇଠି? ପ୍ରମିଳା ତ୍ରିପାଠୀ କାହିଁ ଇନଭଲ୍ଭ ହେଉଛନ୍ତି ଏଇଠି? ଯଦି କିଛି ବି ତାଙ୍କର ରାଇଟ୍ ଅଛି ତପସ୍ୱିନୀଙ୍କର, ସେଇଟା କୋର୍ଟରେ କାହିଁକି ଯାଇକି କହୁନାହାନ୍ତି?
ଯେମିତି ବାହାରେ ଶୋଉଥିଲି, ସେମିତି ବାରଣ୍ଡାରେ ବି ରହିବି ଘରକୁ ନ ଗଲା ପର୍ଯ୍ୟନ୍ତ, ମୋତେ ମୋ ଅଧିକାର ନ ମିଳିଲା ପର୍ଯ୍ୟନ୍ତ। ସେଇ ଜନସାଧାରଣ ହିଁ ଚାହିଁଲେ ମୋର ଦ୍ୱିତୀୟ ଗେଟ୍ ଖୋଲିବେ, ସେମାନେ ଚାହିଁଲେ ହିଁ ମୋତେ ନ୍ୟାୟ ମିଳିବ। ସେମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ ଆଉ ମୋତେ ନ୍ୟାୟ ଯଥାଶୀଘ୍ର ମିଳୁ।
ତପସ୍ୱିନୀ ସୁମିତଙ୍କର ଘର ସାମ୍ନାରେ ଧାରଣାରେ ବସି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଥିଲା। ସୋମବାର ରାତିରେ ଅଚାନକ ଘର ଭିତରକୁ ଧସେଇ ପଶିଥିଲେ ଉତ୍ତ୍ୟକ୍ତ ମହିଳା। ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ନ୍ୟାୟ ଦେବା ପାଇଁ କାହିଁକି ଆଇନକୁ ହାତକୁ ନିଆଯାଉଛି? ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସଚିନଙ୍କ ସହିତ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।